ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିବାହ ଋତୁ ଆସିଯିବ, କାହିଁକିନା ଆମର ପୁରାତନ ପଞ୍ଜିକାର ଅନ୍ତ ଘଟିବ। କେବେ ଆସିବ? 14/4/2021 ବୁଧବାର, ବିଷୁବ ସଂକ୍ରାନ୍ତି। ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଠାରୁ ଓଡ଼ିଆ ନୂଆ ବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ ଆପଣମାନଙ୍କର ବିବାହ, ବ୍ରତ, ଭୂମି ପୂଜା, ଗୃହ ପ୍ରତିଷ୍ଠା, ବାଣିଜ୍ୟକରଣ, ଯେତେ ପ୍ରକାର ପର୍ବପର୍ବାଣୀ, ତେବେ ଆପଣ ନିଶ୍ଚିତ ଭାବରେ ସୁସ୍ଥ ଭାବରେ ରୁହନ୍ତୁ। କାହିଁକିନା ପଞ୍ଜିକା ପ୍ରକାରେ ମୁଁ କହିବି ଯେ ନୂତନ ପଞ୍ଜିକା ଯେଉଁ ବ୍ୟବହାର ହେବ 14/4/2021ରେ 55ଟି ବିବାହ ଯୋଗ ରହିଛି, 55, 27 ଗୋଟି ବ୍ରତ ତଥା ତାକୁ ଉପନୟନ ବି କହୁଛନ୍ତି, ଉପନୟନ ଯୋଗ ରହିଛି। ଭୂମି ପୂଜା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଏପରି 44ଟି ଯୋଗ ରହିଛି। ଆଉ ବାଣିଜ୍ୟକରଣ, ଜୀବିକାକୁ ଆମେ ଯେମିତି ପୋଷିବା, ବାଣିଜ୍ୟକରଣ ଯୋଗ 61ଟି ରହିଛି। ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବା, ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି କାରଣ ନାହିଁ। ପଞ୍ଜିକା ଆସୁଛି, ପଞ୍ଜିକା ଯାଉଛି, ପଞ୍ଜିକା ମିଶିବ, ପଞ୍ଜିକାକୁ ମିଶି ଆଜିକାଲି ଅପଭ୍ରଂଶ ହେଇ ପାଞ୍ଜି ହେଇଗଲାଣି। ଆଗ ଦୁଇ ତିନିଟି ଆଙ୍ଗୁଠିରେ ଗଣିଲା ପରି ପଞ୍ଜିକା ଥିଲା, ବର୍ତ୍ତମାନ 14-15ଟି ହେଲାଣି। ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ, ମୁକ୍ତି ମଣ୍ଡପ ସଭାର ଯେଉଁଠି ସ୍ୱୀକୃତି ଦସ୍ତଖତ ଥିବ, ସେ ହେଲା ସ୍ୱୀକୃତିପ୍ରାପ୍ତ ପଞ୍ଜିକା। ସେ ନଥାଇ ମଧ୍ୟ ମାର୍କେଟରେ ଆପଣ ପଞ୍ଜିକା ପାଇବେ, ସେଥିରେ କିଛି ଭୁଲ ଭଟକ ନାହିଁ। କିନ୍ତୁ ପ୍ରଧାନ କଥା ହେଲା ଯେ ଆପଣ ଦେଖିବା କଥା, ଯେଉଁଠି ସ୍ୱୀକୃତି ନଥାଏ ସେ ଦୁଇ ଚାରିଟା ବିବାହ ଯୋଗ ଅଧିକ ଥିବ, ବ୍ରତ ଯୋଗ ଅଧିକ ଥିବ। କାହିଁକିନା ସେଇଟା ପ୍ରଶ୍ନ ଉତ୍ତର କରିବେ ମୁକ୍ତିମଣ୍ଡପ ସଭା, ଆଉ ଆପଣଙ୍କର ଯିଏକି ସ୍ୱୀକୃତି ଦେବ ଗଜପତି ମହାରାଜ, ତାପରେ ସେମାନେ ସ୍ୱୀକୃତି ଦିଅନ୍ତି। ଖାଲି ରହିଲା କ'ଣ ନା ବାଣିଜ୍ୟଗତ ଉଦ୍ଦେଶ୍ୟରେ କିଏ ଉତ୍କୃଷ୍ଟ ନିକୃଷ୍ଟ କରିକି ତିନିଟା ବିବାହ ଯୋଗ ଅଧିକ ଦେଇଥିବ ତ ବ୍ରତ ଯୋଗ ଚାରିଟା ଦେଇଥିବ, ଗୃହ, ସେଟା କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ, ଅନ୍ୟ କିଛି ନାହିଁ। ତଥାପି ଆମର କର୍ତ୍ତବ୍ୟ କ'ଣ? ଆମେ ଘର ସଂସାର କରିବା ଲୋକମାନେ ପଞ୍ଜିକା ଉପରେ ନିର୍ଭର ହେବା। କିନ୍ତୁ ବର୍ତ୍ତମାନର ଭୌତିକ ଦୁନିଆରେ ସରକାର ଯେତେ ଆଇନ କରନ୍ତୁ ନା କାହିଁକି, ବିବାହ ବିଚ୍ଛେଦ, ମତାନ୍ତର ମନାନ୍ତର, ନିର୍ଯାତନା, ମାନସିକ ଶାରୀରିକ ନିର୍ଯାତନା, ସରକାର ହୋମ୍ ଭାଇଲେନ୍ସ ବୋଲି ଗୋଟେ ଆଇନ କଲେଣି, ତାହା କମୁନି, ବଢ଼ି ବଢ଼ି ଚାଲୁଛି। କହିବାର ସଚେତନତାର ଆବଶ୍ୟକତା ରହିଛି। ଉଭୟଙ୍କ ମଧ୍ୟରେ ଠିକ୍ ବୁଝାମଣା କେମିତି ରହିବ? ଯେମିତି ଆପଣ ଲେଖୁଛନ୍ତି ପ୍ରୀତି ଭୋଜନ, ନୈଶ ଭୋଜନ, ସବୁ କଥା ଲେଖୁଛନ୍ତି ସମୟ, ଠିକ୍ ସେହିପରି ମୋର ଦର୍ଶକ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ, ପାରିବାରିକ ଜୀବନ, ବୈବାହିକ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ସମ୍ପାଦନ କରିବା ପାଇଁ ଭବିଷ୍ୟତରେ ବିବାହ ପରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବା ସକାଶେ ବିବାହ ତ ପାଣି ଗ୍ରହଣ, ବିବାହ ବେଳା ଯାହାକୁ କୁହାଯାଏ ହସ୍ତଗଣ୍ଠି ଆଜ୍ଞା, ପାଣି ଗ୍ରହଣ ବା ହସ୍ତଗଣ୍ଠି ସୁତ ହିବୁକ ଯୋଗରେ ଯଦି ଆପଣମାନେ କରନ୍ତି, ତାହେଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୁଏ। ଇଏ ଜ୍ୟୋତିଷ ଶାସ୍ତ୍ର ଅନୁମୋଦିତ କଥା। ହେଲେ କେଉଁଠି ବହୁତ ଲୋକ ଜାଣନ୍ତି ନାହିଁ, ସେ ତାଳପତ୍ରରୁ ଉଦ୍ଧୃତ। ସୁତ ହିବୁକ ଯୋଗ କାହାକୁ କୁହାଯାଏ? ସମୟ ତ ସ୍ୱଳ୍ପ, ଆମକୁ 12ଟା ରାଶି କହିବାକୁ ପଡ଼ିବ। ତଥାପି ଯେହେତୁ କି ବର୍ତ୍ତମାନ ବିବାହ ଯୋଗ ପାଖାପାଖି ଉପନୀତ ପଞ୍ଜିକା ପ୍ରକାରେ ସୁତ ହିବୁକ ଯୋଗ କୁହାଯାଉଛି, ଯେତେବେଳେ ହସ୍ତଗଣ୍ଠି ଆଉ ପାଣି ଗ୍ରହଣ ହେବ, କୁଣ୍ଡଳୀ କାଟିବେ, କେନ୍ଦ୍ର ଜ୍ୟୋତିଷ ପାଠ, ଆପଣଙ୍କର ପାରିବାରିକ ଜ୍ୟୋତିଷ ବ୍ରାହ୍ମଣ ଯିଏ ଥିବ ବା ଯାହାର ଜଣାଶୁଣା ସମ୍ପର୍କ ଥିବ, ତାଙ୍କୁ କହିବେ ଯେ।
ସୂତ ହିବୁକ ଯୋଗ ହେଲା ପାଣି ଗ୍ରହଣ ଆଉ ହସ୍ତଗଣ୍ଠି ସମୟରେ କେନ୍ଦ୍ର। ଜ୍ୟୋତିଷ ପାଠ 1, 4, 7, 10କୁ କେନ୍ଦ୍ର କୁହାଯାଏ। କୋଣ 1, 5, 9କୁ କୋଣ କୁହାଯାଏ। ତା ମାନେ ପ୍ରଥମ ଘର ଲଗ୍ନକୁ କେନ୍ଦ୍ର ଆଉ କୋଣ ଉଭୟ ବୋଲି ଧରିଯାଏ। ଏଣୁ କେନ୍ଦ୍ର ବା କୋଣରେ ଯଦି କୌଣସି ଗୋଟାଏ ଶୁଭ ଗ୍ରହ, ସେ ବୃହସ୍ପତି ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ବୁଧ ହୁଅନ୍ତୁ, ଅବସ୍ଥାନ କରିଥିବେ, ସେହି ସମୟରେ ଯଦି ହସ୍ତଗଣ୍ଠି ପାଣି ଗ୍ରହଣ କରାଯାଏ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ପଡ଼େ ନାହିଁ। ଏଥିରେ ବ୍ୟକ୍ତି ହେବ। କିନ୍ତୁ ଆଜିକାଲି ଅବଶ୍ୟ ସରକାର କରୋନା କୋଭିଡ଼ଠୁ ଆରମ୍ଭ କରିଛନ୍ତି ନିୟନ୍ତ୍ରଣାଧୀନ loud speaker act, mike act, DJ କେତେ ସେଣ୍ଟିମିଟରରେ ବାଜିବ, କେଉଁ ସମୟରେ ବିବାହ ଶୋଭାଯାତ୍ରା ବନ୍ଦ ହେବ କଲେଣି। କିନ୍ତୁ ବର ସହିତ ଯେଉଁମାନେ ଆସନ୍ତି ତାଙ୍କୁ ବରଯାତ୍ରୀ ବୋଲି କୁହାଯାଏ। ସେମାନେ ଯେଉଁ ଉଚ୍ଛୃଙ୍ଖଳ ଭାବରେ ବିଶୃଙ୍ଖଳିତ ଭାବରେ କାର୍ଯ୍ୟକଳାପ କରିବେ, ତାର କୁପ୍ରଭାବ ବର କନ୍ୟାକୁ ପ୍ରଭାବିତ କରିଥାଏ। ତେଣୁ ଆପଣ ନିୟନ୍ତ୍ରଣାଧୀନ କରି ସମୟକୁ ଧାର୍ଯ୍ୟ କରିବେ। ଆମନ୍ତ୍ରଣ କାର୍ଡ଼ରେ ସ୍ପଷ୍ଟ ଭାବେ ଲେଖିବେ ଯେ ସୁତ ହିବୁକ ଯୋଗ ଏହି ସମୟରେ ହସ୍ତଗଣ୍ଠି ପଡ଼ିବ, କାର୍ଯ୍ୟକୁ ସମ୍ପାଦନ କରିବେ। କିନ୍ତୁ ଆମେ ଯଦି ବିଚାର କରିବା ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରତିଦିନ ତ ଆପଣ ଦେଖୁଛନ୍ତି, ମୁଁ କେବଳ ସଚେତନ କରିବା ପାଇଁ ମୁଁ ଆପଣଙ୍କୁ କହିଲି। ଆଜିର ଦିନଟି 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟେଇବେ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଯଦି ଗୋଚର ପ୍ରକାର ଦେଖିବା ଆଜିର ଗ୍ରହମାନଙ୍କ ସ୍ଥିତି, ଜାତକର ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶାକୁ ଯଦି ତୁଳନାତ୍ମକ ଭାବେ ବିଚାର କରିବା, ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ନିର୍ବନ୍ଧ ବିବାହ ତାରିଖ ଧାର୍ଯ୍ୟ କରି ମୁକ୍ତି ମଣ୍ଡପ କଥା କହିବି, ନହେଲେ କଲ୍ୟାଣ ମଣ୍ଡପ କଥା, ଯେଉଁଟାକି ଆପଣ ବିବାହ ବ୍ରତ ପାଇଁ ଆଜିକାଲି ରିଜର୍ଭେସନ୍ କରୁଛନ୍ତି, ମିଳୁନାହାନ୍ତି। କଲ୍ୟାଣ ମଣ୍ଡପକୁ ମଧ୍ୟ ଅଗ୍ରିମ ଟଙ୍କା ପଇଠ ଦେଇ ରିଜର୍ଭେସନ୍ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଯେଉଁ ନକ୍ଷତ୍ର ହେଉନା କାହିଁ, ନକ୍ଷତ୍ରକୁ ନେଇ କହିଛି ଆପଣଙ୍କୁ ମହାଦଶା ଅନ୍ତର୍ଦଶା ଅତ୍ୟନ୍ତ ଶୁଭ। ଆମେ ତ ଆଜି କଥା ବିଚାର କରୁଛେ, କିନ୍ତୁ ବୃଷ ରାଶି ପାଇଁ 5 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ଆରମ୍ଭ ହେଇଯାଇଛି 25/1/2020 ଶନି ଚଳନ ହେଲେ, ତାପରେ 20/11/2020 ବୃହସ୍ପତି ଯାଇ ତାଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କଲେ। ଏଣୁ 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା ବୃଷ ହଉ, ଆଶ୍ଚର୍ଯ୍ୟଜନକ ଭାବରେ ନିଜର ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ତାରିଖ ସ୍ଥିରୀକୃତ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ଖାଲି ତମର ନୁହଁ ଭାଇ, ଜାତକରେ ଚାରୋଟି ଘରକୁ ଦୁଇ ସ୍ୱଭାବ, ଡୁଏଲ କ୍ୟାରେକ୍ଟର ବୋଲି ବର୍ଣ୍ଣନା କରେ। ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ଧନୁ ରାଶି ଧନୁ ଲଗ୍ନ, ମୀନ ରାଶି ମୀନ। ଏଇ ଚାରୋଟି ରାଶି ହେଉଛି ଡୁଏଲ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ଓ ସଂଶୟ ଘେରରେ ରହିବେ। କିନ୍ତୁ ଏକାଧିକ ଉପାୟରେ ଅର୍ଥ ବି ଉପାର୍ଜନ କରିବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଶା ଠାରୁ ଅଧିକ ଉପାର୍ଜନକ୍ଷମ। ମୁଁ ଆପଣଙ୍କୁ ବାରମ୍ବାର କହିଥିଲି କରୋନା ଯିବା କଥା, ଗଲା ବୋଲି ସରକାର ଘୋଷଣା କରିନାହାନ୍ତି, କିନ୍ତୁ ଭୟ କହୁଛନ୍ତି ପ୍ରତ୍ୟାବର୍ତ୍ତନ ହେଇଗଲା। ଗଲା କଥା କହିନାହାନ୍ତି, ଆଉ ଫେରିଲା କେମିତି? Corona is not a disease, is a flu. ଏଣୁ ଆମେ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ଭୟଭୀତ ହେବାର କାରଣ ନାହିଁ। ମୁଁ ବାରମ୍ବାର ଆପଣଙ୍କୁ କହିଛି, ମାର୍ଚ୍ଚ 20ରୁ ଶେଷ ପର୍ଯ୍ୟନ୍ତ, 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଭୟଭୀତ ହୁଅନ୍ତୁ ନା। କରୋନା ଯଦି ଫ୍ଲୁ, ଆମେ ଦୂରତା ରକ୍ଷା କରିବା। ଏହି ପରିପ୍ରେକ୍ଷୀରେ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନଲାଇନରେ ବର୍ତ୍ତମାନ ଯେଉଁଟା ଥିଲା ଅଦାଲତ, ବର୍ତ୍ତମାନ ଅଫଲାଇନରେ ଚାଲିଲାଣି। ଚିଫ୍ ଜଷ୍ଟିସ୍ ଅର୍ଡ଼ର କରିସାରିଲେଣି। ଏଣୁ ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ନିଜର ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ସହିତ ଆଧୁନିକରଣ କରିବା ପାଇଁ, ଅଧିକ ଉପାର୍ଜନ କରିବା ପାଇଁ ଯୋଜନାବଦ୍ଧ ଭାବରେ ତାକୁ ନୂତନ କୋଠା ତିଆରି କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେବ, ଦ୍ୱିମତ ମୁଁ ବି ନୁହଁ, କିନ୍ତୁ ମାତ୍ର ଯଦି କହିବାର ଅର୍ଥ ନିଜର କାର୍ଯ୍ୟ ହାସଲ କରିବା ପାଇଁ, ଯୋଜନାକୁ ପୂର୍ଣ୍ଣାଙ୍ଗ କରିବା ସକାଶେ, ସମସ୍ତଙ୍କର ଜନପ୍ରିୟତା ହେବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଗୃହରେ ଥିବା ସନ୍ତାନ ସନ୍ତତିମାନେ ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ, ଆଗ ଯେମିତି ମାଗୁଥିଲି କନ୍ୟା ଆଉ ଧନୁ ପାଇଁ ଭଲ ପଳେଇ ଆସିଲା। ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବେ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ। ଆଜି ତ ଆପଣ ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡ଼ିବ ଆଜ୍ଞା। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଓ ବିଫଳତା ଆଜିର କାର୍ଯ୍ୟକ୍ରମର ଅଂଶ ବିଶେଷ ହୋଇପଡ଼ିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। ଗୁପ୍ତ ଶତ୍ରୁମାନଙ୍କର ଚକ୍ରାନ୍ତ ଆପଣଙ୍କୁ ହଟହଟା କରାଇଦେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଯଦି ସମ୍ଭବ, ଯଦି ସମୟ ପାଉଛନ୍ତି, ଯେକୌଣସି ହନୁମାନ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କ ଗାୟତ୍ରୀ ମନ୍ତ୍ର ପ୍ରଦାନ କରନ୍ତୁ। ବହୁ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଆଉ କେତେ ହଇରାଣ ହେବା ଆଜ୍ଞା? ତାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଆଜ୍ଞା। ଆଗ ଯେଉଁ ରାତ୍ର କୃଷ୍ଣ ପକ୍ଷ ଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ି ଭଗବାନଙ୍କ ଆଶୀର୍ବାଦରୁ ସକାଳ ବା ଦିନ ଏବଂ ଶୁକ୍ଳପକ୍ଷ ଉପନୀତ ହୋଇଛି। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯୋଜନା କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନରେ ଯୋଗ୍ୟତା ହାସଲ କରି ହାତ ବାନ୍ଧି ବସିଥିଲେ ବା ଲେଆଉଟ୍ ନାଁରେ ଆପଣଙ୍କର ବାଙ୍ଗାଲୋର, ନୋଇଡ଼ାରୁ କର୍ମଚ୍ୟୁତ ହୋଇଥିଲେ, ଆଶା ବାସ୍ତବତାରେ ପରିଣତ ହେବା ଯୋଗୁଁ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଅଧିକ ଉପାର୍ଜନକ୍ଷମ ହେବ। ଋଣ ପରିଶୋଧ କରିବେ। ଏପରିକି ପରିବର୍ଦ୍ଧିତ କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି, short temper for short while, କ୍ଷଣକୋପି ହେବେ, କ୍ଷଣକ ପାଇଁ ରହିବେ। କିନ୍ତୁ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଯୋଜନାବଦ୍ଧ ଭାବରେ କିଛି କାର୍ଯ୍ୟ କରିବେ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ସ୍ୱାବଲମ୍ବନଶୀଳା ସକାଶେ ଯଦି କ୍ଷମତାର ବଳୟ ଭିତରେ ଥିବେ, ନୂତନ ଯୋଜନାକୁ କାର୍ଯ୍ୟକାରୀ କରିବେ। ଯଦି ପରିବାରର ଭରଣ ପୋଷଣ ଦାୟିତ୍ୱର ମୁଖ୍ୟ ହୋଇଥିବେ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ଯେଉଁମାନେ କି ଭେଷଜ ବିଦ୍ୟା ତଥା ଚିକିତ୍ସକ, ଚିକିତ୍ସାଳୟରେ କାର୍ଯ୍ୟରତ, ଔଷଧ କ୍ରୟ ବିକ୍ରୟ ସହିତ ସମ୍ପୃକ୍ତ ରହିଛନ୍ତି, ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଲିପ୍ତ, ସେମାନେ ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। କାହିଁକିନା କେବଳ ରାଶିଫଳ ଓଡ଼ିଶା ପାଇଁ ନୁହଁ, ସାରା ଭାରତ ପୃଥିବୀ ପାଇଁ ପାଞ୍ଚ ପାଞ୍ଚଟି ପ୍ରଦେଶର ନିର୍ବାଚନ ହେବ। ପଶ୍ଚିମବଙ୍ଗ ହେବ, ଆସାମ ହେବ, କେରଳ ହେବ, ଆପଣଙ୍କର ଚେନ୍ନାଇ ହେବ। ଏଇ ଯେଉଁ ନିର୍ବାଚନ ହେବ, ଯେଉଁମାନଙ୍କ ସବୁ ବିଛା ରାଶି, ସେମାନେ ନିଶ୍ଚିତ ଭାବେ ନିଜର ନିର୍ବାଚନ ମଣ୍ଡଳୀ ଠିକ୍ କରିବେ ଏବଂ ନିର୍ବାଚନ କରିବା ପାଇଁ ସଂକଳ୍ପ ବି ନେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଧନୁ ପରି ନମ୍ରତା, ସରଳତା ଜନପ୍ରିୟତାକୁ ଦ୍ୱିଗୁଣିତ କରିଦେବ। 2 ବର୍ଷ 6 ମାସ କଷ୍ଟ ଭୋଗିଲେ, ଆଉ କେତେ ଭୋଗିବେ ଆଜ୍ଞା? ତେଣୁ ଭଲ ସମୟ ଆସିଯାଇଛି। ଦେହ ସୁସ୍ଥ ରହିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି ନିଜର ଶକ୍ତି ପ୍ରଦର୍ଶନ କରି ସାଙ୍ଗଠନିକ କ୍ଷେତ୍ରରେ ପ୍ରମାଣିତ ଶକ୍ତିକୁ କରି କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ସଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ 5 ବର୍ଷ ପର୍ଯ୍ୟନ୍ତ ଭୋଗ ହେବ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ। ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପୌତ୍ରିକ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଜର ଉତ୍ତରାଧିକାରୀ ଝିଅ ପୁଅଙ୍କୁ ପାୱାର ଅଫ୍ ଆଟର୍ଣ୍ଣି, କ୍ଷମତା ପତ୍ର ଭଳି ପ୍ରଦାନ କରିବାର ଷଷ୍ଠ ସୂଚନା ମିଳୁଛି। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନ ପାଇବା ପାଇଁ ନିଜର ସନ୍ତାନ ସନ୍ତତିମାନେ ପାଇଥିବା ସମ୍ପତ୍ତିକୁ ଆଧୁନିକରଣ କରାଇ ଉପାର୍ଜନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଦେହ ମନ ସୁସ୍ଥ ରହିବ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଭଲ ସମୟ ଥିଲା, ଅଛି, ରହିବ। ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ। ଯେହେତୁ କି ଶନି ଦ୍ୱାଦଶ ଘର ହେଉଛି ବୃହସ୍ପତିଙ୍କର, ଶନିଙ୍କର ଗୁରୁଙ୍କର ଘର, ଲଗ୍ନ ଘର ହେଉଛି ନିଜ ଘର, ଦ୍ୱିତୀୟ ଘର ଆପଣଙ୍କର ଦେଖିବେ ବୃହସ୍ପତିଙ୍କ ଘର। ଏଣୁ ମକର କୁମ୍ଭ ରାଶି ପାଇଁ 7.5 ଶନି, ଶନି ସପ୍ତାହ ନାହିଁ। ଏଣୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଅଧିକ ଶୁଭଫଳ ଭୋଗ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ପୌତ୍ରିକ ସମ୍ପତ୍ତିରେ କିଛି ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଆର୍ଥିକ ଋଣ ଉପଭୋଗ କରିବେ। ତାକୁ ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶିର ଅତ୍ୟନ୍ତ ଭାଗ୍ୟବାନ କଥା କହିବି। କାହିଁକି? ଜ୍ୟୋତିଷ ଶାସ୍ତ୍ରରେ କୁହାଗଲା ଏକାଦଶ ସ୍ଥାନ ହେଉଛି ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର ଆଣ୍ଡ ଲାଭ, ପ୍ରଫିଟ୍। ଏଣୁ ମୀନ ରାଶି ଗୃହ ଠାରୁ ଏକାଦଶ ସ୍ଥାନ ହେଲା ମକର ରାଶି ଗୃହ। ମକର ରାଶି ଗୃହରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ ଶନି। ତାଙ୍କ ସହିତ ତାଙ୍କର ଗୁରୁ ଯିଏକି ଉଜ୍ଜଳମୟ ଭବିଷ୍ୟତ, ଧନକାରକ, ସନ୍ତାନକାରକ ଗ୍ରହ ବୃହସ୍ପତି ଯୁକ୍ତ ହୋଇ ମକର ରାଶିରେ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ। ଯୋଗ ସୃଷ୍ଟି ହୋଇଥିବା ଯୋଗୁଁ ବିବାହ ଉପଭୋଗ କଲେ ବୈବାହିକ ଜୀବନ ବର୍ତ୍ତମାନ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ଭଗବାନଙ୍କ ଆଶୀର୍ବାଦରୁ ପାଇବେ, ସୂଚନା ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଉପାର୍ଜନକ୍ଷମ ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଯୋଜନାବଦ୍ଧ ଭାବରେ ପୌତ୍ରିକ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ, ଆଧୁନିକରଣ, ମାର୍କେଟ କମ୍ପ୍ଲେକ୍ସ ସହିତ କୌଣସି ନୂତନ ଯୋଜନା କାର୍ଯ୍ୟକାରୀ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।